So hello friends, welcome back to our new video. ତ ଓଡ଼ିଶା ତରଫରୁ ଆସିଲା ଗୋଟିଏ ବଡ଼ ନିଯୁକ୍ତି, ଓଡ଼ିଶା ସମଗ୍ର ଶିକ୍ଷା recruitment 2024, apply offline for various teaching and non teaching post। ଠିକ୍ ଅଛି। ଆପଣଙ୍କର ଥମ୍ବନେଲ୍ କ'ଣ ରହିଛି? ନିଜ ଗାଁ ସ୍କୁଲରେ ନିଯୁକ୍ତ ସୁଯୋଗ ପାଇପାରିବେ, ଆବେଦନ ମାଗଣା ରହିଛି। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି, ଟାଇପ୍ ଅଫ୍ ଜବ୍ କ'ଣ ରହିଛି, category, name of the post, application mode, who can apply। ମୁଁ ଏ ଭିଡ଼ିଓରେ ସବୁ କିଛି ଡିଟେଲ୍ସରେ ବୁଝାଇଛି। ଆପଣ ପୁରା ଭିଡ଼ିଓକୁ ଶେଷ ଯାଏଁ ବିନା ସ୍କିପ୍ କରିକି ଦେଖନ୍ତୁ ଏବଂ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଦେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଫାର୍ଷ୍ଟ ପେଜ୍ ଓପନ୍ କରିବେ। ଦେନ୍ ଆପଣଙ୍କର ଯେଉଁଥିରେ ସର୍ଚ୍ଚ ଟାଇପ୍ URL ଥିବ, ସେଥିରେ ଆପଣ ଯାଇକି କ'ଣ ସର୍ଚ୍ଚ କରିବେ? odishagovjob.com ବୋଲି ସର୍ଚ୍ଚ କରିବେ। ଠିକ୍ ଅଛି। ଦେନ୍ ସର୍ଚ୍ଚ କରି ସାରିଲା ପରେ ଆପଣଙ୍କୁ ଗୋଟିଏ ପେଜ୍ ଓପନ୍ ହୋଇଯିବ। ଦେନ୍ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆପଣ ଦେଖିବେ ଲେଟେଷ୍ଟ ଜବ୍ ଥିବ। ଲେଟେଷ୍ଟ ଜବ୍ ତଲେ ସେକେଣ୍ଡରେ ଓଡ଼ିଶା ସମଗ୍ର ଶିକ୍ଷା recruitment 2024, apply offline for various teaching and non teaching post ଥିବ। ତାହାକୁ ଆପଣ କ୍ଲିକ୍ କରିବେ। ଆପଣ ଯେମିତି କ୍ଲିକ୍ କରିବେ, ଗୋଟିଏ ନୂଆ ପେଜ୍ ଆପଣଙ୍କର ସାମ୍ନାରେ ଆସିଯିବ। ଦେନ୍ ଆପଣ ସ୍କ୍ରୋଲ୍ କରିସାରିଲା ପରେ ଏଥିରେ ଆପଣ ଦେଖିବାକୁ ପାଇବେ, ଏଥିରେ ସବୁକିଛି ଇଂରାଜୀରେ ଅଛି, ମୁଁ ଓଡ଼ିଆରେ ଆପଣଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ଆପଣଙ୍କର କ'ଣ ରହିଛି? ଫାର୍ଷ୍ଟ ରହିଛି ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2024 ପାଇଁ, 2024 ପାଇଁ ଶିକ୍ଷା ରିକ୍ରୁଟମେଣ୍ଟ ରହିଛି। Apply offline for various non teaching ଏବଂ ଟିଚିଂ ପୋଷ୍ଟ ଗୁଡ଼ାକ ରହିଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଏଥିରେ ଆପ୍ଲାଏ ଡିଟେଲ୍ସ ରହିଛି। ମୁଁ ଚାଲନ୍ତୁ ଆପଣଙ୍କୁ ଗୋଟିଏ ଗୋଟିଏ କରି ସବୁ ଡିଟେଲ୍ସ କହିଦେଉଛି। ଆପଣଙ୍କର ଟାଇପ୍ ଅଫ୍ ଜବ୍ କ'ଣ? କଣ୍ଟ୍ରାକ୍ଚୁଆଲ୍ ରହିବ। ଅର୍ଗାନାଇଜେସନ୍ର ନେମ୍ କ'ଣ? Office of the District Coordinator, ସମଗ୍ର ଶିକ୍ଷା ଅଭିଯାନ, କଳାହାଣ୍ଡି, ଭବାନୀପାଟଣା। ଠିକ୍ ଅଛି। ଦେନ୍ କ୍ୟାଟେଗୋରୀ କ'ଣ ରହିଛି? ଓଡ଼ିଶା government job। Name of the post କ'ଣ ରହିଛି? Teaching and non teaching staff। Application mode ରହିଛି ଅଫଲାଇନ୍ ହେବ, ରେଜିଷ୍ଟର ପୋଷ୍ଟ ହେବ। Who can apply? All Odisha candidates। Place of posting Odisha। Last date 21 July 2024 ରହିଛି। ଜେଣ୍ଡର କ'ଣ? ଖାଲି ଫିମେଲ୍ ଗୁଡ଼ାକ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶା ସମଗ୍ର ଅଭିଯାନ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ 10th କିମ୍ବା ଏଇଟ୍ଥ କିମ୍ବା BA ବିଏସ୍ସିରେ ଆପଣ ପାସ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଆସିଲା। ଏଜ୍ ଲିମିଟ୍ କ'ଣ? ମିନିମମ୍ ଏଜ୍ ରହିଛି 18ରୁ 30 ବର୍ଷ, ମ୍ୟାକ୍ସିମମ୍ ରହିଛି 60 ବର୍ଷ। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଗୁଡ଼ାକର ଅଛି। OBC ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD, ST, PWD plus SC, ST ପାଇଁ 15 ବର୍ଷ। ଦେନ୍ ଆପଣଙ୍କର ଆସିଲା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ମାର୍କ ବେସିସ୍ରେ ରହିବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ନିହାତି ଦରକାର। ଦେନ୍ ଆପ୍ଲିକେସନ୍ ଫି ଜେନେରାଲ୍ ପାଇଁ ଫ୍ରି ରହିବ, EWS ପାଇଁ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି, ସମସ୍ତଙ୍କ ପାଇଁ ଏଥିରେ ଫ୍ରି ରହିଛି ଆପ୍ଲିକେସନ୍ ଫିସ୍ଟି। ଠିକ୍ ଅଛି। ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ, ମୁଁ କହିଦେଉଛି। ଦେଖ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାନେ ଆପଣଙ୍କର ମାର୍କ, କଲେଜ ସାର୍ଟିଫିକେଟ୍ ଗୁଡ଼ାକ, certificate indicating the date of birth ମାନେ birth certificate, two recent colour size photo ଗୁଡ଼ାକ, passport size photo, caste certificate ଦରକାର ହେବ କିମ୍ବା ଆଉ ଯଦି ଆପଣ କୌଣସିରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 21 ଜୁଲାଇ 2024। ଠିକ୍ ଅଛି। ଆପଣଙ୍କର ଟିକିଏ ନୋଟ୍ସ ଗୁଡ଼ାକ ଏଥିରେ ଅଛି। ଆପଣ ଚାହିଁଲେ ଏଥିରେ ପଜ୍ କରିକି ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ପଢ଼ିପାରିବେ। ନହେଲେ ଏଇ ୱେବସାଇଟ୍କୁ ଯାଇକି ଆପଣ ଏଥିରେ ଲିଙ୍କ୍ ଗୁଡ଼ାକ, ଅଫିସିଆଲ୍ ନୋଟିସ୍ ଗୁଡ଼ାକ, ପ୍ରେସ୍ ନୋଟିସ୍ ଗୁଡ଼ାକ ଆପଣ ଚେକ୍ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍, ଦେନ୍ ପ୍ଲିଜ୍ ଯାଇକି ଏଥିରେ ଚେକ୍ କରନ୍ତୁ। ଆଉ ଏମିତି ଗୁଡ଼ାକ ଭିଡ଼ିଓ ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।